ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my new vlog. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି। ବର୍ଷା ପାଗ ହେଉଛି, ମଜା ବି ଲାଗୁଛି। ଆଉ ତା ଭିତରେ ଥଣ୍ଡା ଗରମ ଥଣ୍ଡା ଗରମ ବଡ଼ି ରହୁଛି, ମାନେ ଥଣ୍ଡା ହେଇଯାଉଛି, ଜ୍ୱର ହେଇଯାଉଛି, ଭଲ ହେଇଯାଉଛି। ତ ଏମିତି ହିଁ ଚାଲିଛି। ଏମିତି ଚାଲିବା ସହିତ ବି ଆମ ଦିନ ବି ଗଡ଼ି ଗଡ଼ି କଟି କଟି ଯାଉଛି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଯାଇଛି ଆଉ ଆପଣମାନଙ୍କୁ ସ୍ୱାଗତ ବି କରୁଛି। ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋର ପୁରୁଣା ସବସ୍କ୍ରାଇବମାନଙ୍କୁ କହିବି, love you, love you, love you. ତ ଏବେ ନା ମୁଁ ସକାଳୁ ସକାଳୁ ମୋର ମୁହଁର କାରସାଦି କରିଦେଇଛି, ବୁଝିଲେ କି? କାହିଁକି କହିଲେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆଗକୁ ନାହିଁ ମ, ଆଉ ଗୋଟେ ଦିନ ପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତ ତା ପାଇଁ ତ ପ୍ରିପାରେସନ୍ କରିବାକୁ ପଡ଼ିବ ନା। ତ ସେଇଥିପାଇଁ ସକାଳୁ ସକାଳୁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଫାର୍ଷ୍ଟ ହେଉଛି ମୋ ହେୟାର୍ ରିମୁଭ୍ କରୁଛି, ସେ ବି ଫେସ୍ର। ବହୁତ ଦିନ ହେଇଗଲାଣି ମୁଁ ଫେସ୍ର ହେୟାର୍ ରିମୁଭ୍ କରିନଥିଲି। ଆପଣମାନଙ୍କ ପାଖରେ ଥରେ ଭିଡ଼ିଓଟେ ସେୟାର କରିଥିଲି, ଯେଉଁ ମୁଁ ଫାର୍ଷ୍ଟ ଏଇଟା ଆଣିଥିଲି ରେଜର୍ଟା, ତ ସେତେବେଳେ ମୁଁ ଆପଣମାନଙ୍କ ପାଖରେ ସେୟାର କରିଥିଲି। ତାପରେ ମୁଁ ଜମାରୁ ଫେସ୍ରେ ରେଜର୍ ମାରିନଥିଲି। ତ ଆଜି ଭାବିଲି କି ଭଲସେ ରେଜର୍ ମାରିଦେବି, କାହିଁକି ନା ମୋର ଟିକେ ଟିକେ ଚୁଟି ଛୋଟ ଛୋଟ ମାନେ ଉଠି ସାରିଲାଣି। ଆଉ ଯେହେତୁ ପାଉଡ଼ର କ୍ରିମ୍ ଯାହା ବି ଲଗାଉଛି, ସେଇଟା ଗୋଟେ ମାନେ ଜଣା ହିଁ ପଡ଼ିଯାଉଛି। ତ ସେଥିପାଇଁ ନା ହେୟାର୍ ରିମୁଭ୍ କରିଦେଲେ କ'ଣ କି ଆପଣଙ୍କର ଫେସ୍ରେ ହେଉଛି ଯେକୌଣସି କ୍ରିମ୍ ପାଉଡ଼ର ସବୁ ଭଲସେ ବ୍ଲେଣ୍ଡ ହେଇଯିବ। ଆଉ ଯଦି ଚୁଟି ରହିଯାଇଥିବ ନା, ଟିକେ ବ୍ଲେଣ୍ଡ ତ ହେବ, କିନ୍ତୁ ଆପଣଙ୍କର ନା ଏଇଠି ଗୋଟେ ଧୂଳିଆ ଧୂଳିଆ ଟାଇପ୍ର ଫେସ୍ଟା ଦେଖାଯିବ, ଯଦି ଆପଣ ଭଲସେ ଆପଣଙ୍କର ଫେସ୍କୁ ଅନେଇବେ। ତ ସେମିତି ହିଁ ମୋର ହାଲକା ହାଲକା ଦେଖାଯାଉଥିଲା। ତ ମୁଁ ଭାବିଲି କି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଦମଦାର ରାକ୍ଷୀ ପୂର୍ଣ୍ଣିମା ଫଟୋ ସୁଟ୍ ହେବାର ଅଛି, ଭିଡ଼ିଓ ବନେଇବାର ଅଛି, ତ କାହିଁକି ଆଗୁଆ ପ୍ରିପାରେସନ୍ଟା ନ କରାଯାଉ? ତ ପ୍ରିପାରେସନ୍ ତ ଷ୍ଟାର୍ଟ କରିଦେଇଛି। ମୁଁ ଏଇଠି ଗୋଟେ ଭୁଲ କରିଦେଇଥିଲି କି ମୁଁ ଭାବିଛି ଶୁକ୍ରବାର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ବଟ୍ ଶୁକ୍ରବାର ନୁହଁ, ଗୁରୁବାର ପଡ଼ୁଛି, ଯେଉଁଥିପାଇଁ ମୋର ମେହେନ୍ଦି କାଟିବାଟା କ୍ୟାନସଲ୍ ହେଇଗଲା। କାହିଁକିନା ମୋ ପାଖରେ ଆଉ ଟାଇମ୍ ହିଁ ନାହିଁ। ଟାଇମ୍ ଅଛି ଯେ, କିନ୍ତୁ ଘର କାମ କରିବାକୁ ପଡ଼ିବ ନା, ତ ସେଥିପାଇଁ ନା ଆଉ ବହୁତ ଟାୟାର୍ଡ଼ ଲାଗିବ, ତ ମୁଁ ଆଉ ମେହେନ୍ଦି ଫେହେନ୍ଦି କାଟି ପାରିବିନି। ଛାଡ଼, ମେହେନ୍ଦି ନ କାଟିଲେ ବି ଚଳିବ, କିନ୍ତୁ ଫଟୋ ଭିଡ଼ିଓ ହେବା ନିହାତି ଦରକାର ନା କ'ଣ? ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ବହୁତ ବଡ଼, ବହୁତ ଭଉଣୀମାନଙ୍କ ପାଇଁ ୱିଥ୍ ଭାଇମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଡେ। ତ ମୋ ପାଇଁ ବି ବହୁତ ସ୍ପେଶାଲ୍ ଡେ। ତ ସେଥିପାଇଁ ମୁଁ ପ୍ରିପାରେସନ୍ କରୁଛି। ଆଉ ମୁଁ ମୋ ଫେସ୍ରେ ନା ବହୁତ ଭଲ ଭାବରେ ହେୟାର୍ ରିମୁଭ୍ କରିଦିଏ, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ଏବେ ଦେଖାଉଛି। ଆଉ ଏବେ ମୋ ଫେସ୍କୁ ଭଲ ଭାବରେ ୱାଶ୍ କରି ଆସିଛି। ଆଉ ଯେତେବେଳେ ଆପଣଙ୍କର ଫେସ୍ର ରେଜର୍ ମାନେ ସରି, ଆପଣଙ୍କର ହେୟାର୍ ରିମୁଭ୍ କରିଦେବେ ନା, ଆପଣଙ୍କର ଫେସ୍ ନା ବହୁତ ବଢ଼ିଆ ଭାବରେ ଗ୍ଲୋ କରିବ। ସେଇଟା ଆପଣମାନେ ଯେତେବେଳେ କରିବେ ନା ଜାଣିବେ। ତ ଘରେ ଆପଣ ଆରାମସେ କରିପାରିବେ। ଯଦି ଆପଣମାନେ ପାର୍ଲର ଯାଉଛନ୍ତି ତ ବି ବହୁତ ବଢ଼ିଆ କଥା। ତ ମୁଁ ତ ଘରେ କରେ। ଆଉ ହେଉଛି ଆକ୍ଚୁଆଲି ନାଇଁ, ମୁଁ ପୋଛିଲା ବେଳେ ମୋ ନାକରେ ନାକଫୁଲଟା ବାଜିଗଲା, ତ ଭିତରେ ପଡ଼ୁଥିଲା, ତ ସେଥିପାଇଁ ମୁଁ ନାକ ଚିପିକି ଦେଖୁଛି। ତ ଏବେ ନା ମୁଁ ଭଲସେ ଯାଇକି ରିମୁଭ୍ କରିସାରିଲା ପରେ, ତ ଫେସ୍ ଧୋଇ ସାରିଲା ପରେ ନା ମୁଁ ଏଠି ଟିକେ ଫେସ୍ କ୍ରିମ୍ ଲଗାଉଛି। ଏଇଟା ହେଉଛି ଗୁଡ଼୍ ଭାଇବ୍ସର ଫେସ୍ କ୍ରିମ୍। ତ ଏଇଟା ଲଗେଇ ସାରିକି ମୁଁ ମୋଟା ଭଲ ଭାବରେ କ୍ରିମ୍ ଲଗେଇକି ପୁରା ମଇଶ୍ଚରାଇଜର୍ କରିଦେଉଛି। ଏଇଟା ମଇଶ୍ଚରାଇଜର୍ ଯେଉଁ ଲଗେଇବି, ଏଇଟା କିଛି ସମୟ ପରେ ହାଲକା ହାଲକା ଡ୍ରାଏ ହେଇଯିବ। ଅଏଲି ଅଏଲି ଲଗେଇ ଲାଗିବନି, ଫାର୍ଷ୍ଟ ଫାର୍ଷ୍ଟ ଟିକେ ଲାଗିବ, ତାପରେ ଦେଖିବେ ଆପଣଙ୍କର ଫେସ୍ଟା ଡ୍ରାଏ ହେଇଯିବ। ଆଉ ସେମିତି ନାଇଁ, ବେଶୀ ଡ୍ରାଏ ବି ହେବନି, ବାସ୍ ଏମିତି ରହିବ ଯେ ଲାଗିବ ଯେ ହଁ, ଫେସ୍ଟା ଠିକ୍ ଅଛି। ତ ମୁଁ ଏବେ ସରିଗଲା, ତ ଏବେ ମୁଁ ଯିବି ରୋଷେଇ ପାଇଁ। ଆଉ ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଅଲଗା ପ୍ରିପାରେସନ୍ ଦେଖିବା ନା।
The next day.
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ, good afternoon. ମାନେ ଏବେ 12:50 ହେଇଗଲାଣି। ଆଉ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ବସିଛି, କେମିତି ହେଇଛି, ପାଗଳିଙ୍କ ଭଳିଆ ହେଇଛି, ଦେଖିପାରୁଥିବେ। ତ ମୁଁ ନା କାଲି ସବୁକିଛି ଫେସ୍ର ହେୟାର୍ ରିମୁଭ୍ କରିଥିଲି, ତାକି ମୁଁ ଆଜି ଆପଣମାନଙ୍କୁ ନା ପୁରା ଫ୍ରେଶ୍ ମେକଅପ୍ ଗୋଟେ ଦେଖେଇଥାନ୍ତି। ମାନେ ବହୁତ ସିମ୍ପଲ୍ ମେକଅପ୍, ଯେଉଁଟାକି ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ହେଲ୍ପଫୁଲ୍ ରହିଥାନ୍ତା। ତ ବହୁତ ଜୋରସେ ବର୍ଷା ହେଉଛି, ତା ସହିତ ଗୋଟେ ଗୋଟେ ଟାଇମ୍ରେ ଘଡ଼ଘଡ଼ି ମାରିଦେଉଛି। ତ ମୁଁ ଆଜି ଭାବିଥିଲି ମାନେ ଭିଡ଼ିଓ ବନେଇବି ଆଉ ଆଜି ମେକଅପ୍ କରିକି ମୁଁ ଅପଲୋଡ଼ କରିବି, କିନ୍ତୁ କ'ଣ କହିବି, ପୁରା ଲେଟ୍ ହେଇଗଲା। ଖାଲି ବର୍ଷା ପାଇଁ ନୁହଁ, ମାନେ ଏମିତିକି ଘର କାମରେ ବି ମୁଁ ପୁରା ଏମିତି ରହିଗଲି, ଲେଟ୍ ହେଇଗଲା କି ରହିନାହିଁ, ଲେଟ୍ ହେଇଗଲା, ସେଥିପାଇଁ ମୁଁ କରିପାରିଲିନି। ମୁଁ ଆଜି ଆପଣମାନଙ୍କୁ ନା ଓନ୍ଲି ଫେୟାର ଲଭଲି ଆଉ ଗୋଟେ ଲାଇନର୍ରେ ମୁଁ ପୁରା ମେକଅପ୍ କରିକି ଦେଖେଇଥାନ୍ତି, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ କ୍ରିଏଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି କି ସିମ୍ପଲ୍ ମେକଅପ୍ ବି ଆପଣ ନ୍ୟାଚୁରାଲି କେମିତି କରିପାରିବେ। ସବୁବେଳେ ହେଭି ଜିନିଷ ୟୁଜ୍ କରିବା ମୋ ମତରେ ଭଲ ନୁହଁ, ଖାସ୍ କରିକି ଆମ ଫେସ୍ ପାଇଁ, କାରଣ ଆମ ଫେସ୍ ହେଉଛି ଆମର ମାନେ ଇମ୍ପୋର୍ଟାଣ୍ଟ ସବୁଠି। ତ ସବୁବେଳେ ଆମେ କ୍ରିମ୍ ଏସବୁ ଜିନିଷ ୟୁଜ୍ କରିବାଟା ଭଲ ନୁହଁ।
ତ ସେଥିପାଇଁ ମୁଁ ଭାବିଥିଲି କି ଆପଣମାନଙ୍କୁ ବହୁତ ସିମ୍ପଲ୍ ପ୍ରଡ଼କ୍ଟ, ସମସ୍ତଙ୍କ ପାଖରେ ହେଭି ପ୍ରଡ଼କ୍ଟ ନଥିବ, ଯେମିତି କନସିଲର୍, ହାଇଲାଇଟର୍, କଣ୍ଟୋର ଏସବୁ ଜିନିଷ, ଫିକ୍ସର, ପ୍ରାଇମର୍, ବହୁତ ସାରା ମେକଅପ୍ ପ୍ରଡ଼କ୍ଟ ଅଛି ଯେଉଁଟାକି ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ। କିନ୍ତୁ ଆମେ ଯେତେବେଳେ 10 କ୍ଲାସ୍, 9 କ୍ଲାସ୍ ଏସବୁ ଯେତେବେଳେ ପଢ଼ୁଥିଲୁ, +2 ଏସବୁ ସମୟରେ ନା ଆମେ ଏତେ ହେଭି ମେକଅପ୍ ନେଉନଥିଲୁ। ବାସ୍ ଆମ ପାଖରେ ସେତେବେଳେ ଫେୟାର ଲଭଲି ରହୁଥିଲା, ଯେଉଁଟାକି ଡେଲି ଆମେ ୟୁଜ୍ କରୁଥିଲୁ। ତା ସହିତ ରହିବ ସେତେବେଳେ ମିଳୁଥିଲା, ଏବେ ତ ସମସ୍ତେ କମ୍ପାକ୍ଟ ପାଉଡ଼ର କହୁଛନ୍ତି, ସେତେବେଳେ କ'ଣ ଗୋଟେ କୁହନ୍ତି ମୁଁ ଭୁଲି ଯାଉଛି। ସେଇ ପାଉଡ଼ର ଆମେ ଛୋଟ ଛୋଟ ପାଉଚ୍ ଆସେ, ସେଇଟା 200 ଟଙ୍କା ପାଖାପାଖି ପଡ଼େ ସେତେବେଳେ। ଏତିକି ଛୋଟ ଛୋଟ, ଏବେ ଯେମିତି ରାଉଣ୍ଡ ରାଉଣ୍ଡ ମିଳୁଛି ସେଇଭଳିଆ ଡବାରେ ମିଳେ। ତାକୁ ଫେସ୍ ପାଉଡ଼ର କୁହନ୍ତି। ହଁ, ଫେସ୍ ପାଉଡ଼ର ମେ ବି ଏମିତି କ'ଣ ଗୋଟେ ୱାର୍ଡ଼ ଥିଲା, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ପଣ୍ଡ୍ସ ହଉ, ଲାକ୍ମି ହଉ, ଏସବୁରେ ଆସେ। ଆଉ ସେତେବେଳେ ଫାଉଣ୍ଡେସନ୍ ମିଳୁଥିଲା 150 ଟଙ୍କାରେ, ଯେଉଁ ଲାକ୍ମି ଏବେ ବି ସେଇଟା ଅଛି, ଯେଉଁ ଛୋଟ ଡବାଟେ। ତ ସେସବୁ ପିନ୍ଧିକି ୟୁଜ୍ କରୁଥିଲେ। ଆଉ ରହିଲା ଲାଇନର୍, ଯେଉଁଟାକି ଛୋଟ ଲାଇନର୍ ବ୍ଲୁ ହେଭେନ୍ସ, ଡେଜଲର୍ ଏଇସବୁ କମ୍ପାନୀରେ ୟୁଜ୍ କରୁଥିଲେ। ଆଉ ଛୋଟ ମସ୍କରା, ଯାହାର ଦାମ 20-30 ଟଙ୍କା ଏମିତିରେ ମିଳିଯାଉଥିଲା। ଆଉ ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ଟା, ହଁ, ଆମେ ଲିପଷ୍ଟିକ୍ଟା ଟିକେ ଭଲ କିଣୁଥିଲୁ ସେତେବେଳେ ସମୟରେ ମୁଁ କହୁଛି। ସେତେବେଳେ ମୁଁ 50-60 ୟାରି ଭିତରେ ଲିପଷ୍ଟିକ୍ କିଣୁଥିଲି। ଏବେ ଯେମିତି ଲିକ୍ୱିଡ଼ ଲିପଷ୍ଟିକ୍ 100 ଟଙ୍କାରେ ହେଇଗଲାଣି, ସେତେବେଳେ 50-60 ଟଙ୍କାରେ ଲିପଷ୍ଟିକ୍ ମିଳୁଥିଲା। ଇଭେନ୍ ଏମିତିକି 10 ଟଙ୍କାରେ ବି ଲିପଷ୍ଟିକ୍ ମିଳୁଥିଲା। ସରି, ହଁ, 10 ଟଙ୍କାରେ ଲିପଷ୍ଟିକ୍ ମିଳୁଥିଲା। ମୁଁ ସେ 10 ଟଙ୍କା ଲିପଷ୍ଟିକ୍ ବି ବହୁତ ୟୁଜ୍ କରିଛି। ଭେସଲିନ୍ ଆଉ ହେଉଛି ଲିପ୍ ଜେଲ୍, ଯେଉଁଟା ଚିକ୍ ଚିକ୍ କରୁଥିବ, ବେଳେବେଳେ ମୋ ଆଖିରେ ବି ଲଗେଇଦିଏ, ଭଲ ଲାଗେ ସେମିତି। ତ ଏଇସବୁ ଲଗେଇକି ଆମେ ମାନେ ଡେଲି ୟୁଜ୍ କରୁଥିଲେ। ତ ସେଇଭଳିଆ ଆମେ ଚାହିଁଲେ ବି ଏବେ ବି ଆମେ ସେଇ ସବୁ ଜିନିଷ ୟୁଜ୍ କରିକି ବି ସୁନ୍ଦର ଦେଖାଯାଇପାରିବା। ସୁନ୍ଦର ଖାଲି ରୂପରେ ସଜେଇ ଦେଲେ ହେବନି, ମନ ଭିତରେ ରହିବା ଦରକାର। ଯଦି ମନ ସଫା ଅଛି ତାହେଲେ ଆପଣଙ୍କୁ କୌଣସି ପ୍ରଡ଼କ୍ଟ ଦରକାର ପଡ଼ିବନି। ଆପଣମାନେ ଅନ୍ୟକୁ, ମାନେ ଆପଣ ସାମ୍ନାବାଲା ଲୋକଙ୍କୁ ଯଦି ଇଜ୍ଜତ ଦେଇପାରୁଥିବେ, ସମ୍ମାନ ଦେଇପାରୁଥିବେ, ଭଲ ପାଇବା ଦେଇପାରୁଥିବେ, ତାଠୁ ବଡ଼ ସୁନ୍ଦରତା ଆଉ ଦୁନିଆରେ କିଛି ନାହିଁ। ତ 2 ଦିନ ତଳେ ସେମିତି ମୋର ଗୋଟେ ଇଭିନିଂରେ ମୁଁ ବସିକି ଟିଭି ସିରିଏଲ୍ ଦେଖୁଥିଲି, ତ ମୋର ଗୋଟେ ନୋଟିଫିକେସନ୍ ଆସିଲା, ଗୋଟେ M21 M2 ତାଙ୍କର ହେଉଛି ଯେଉଁ ୟୁଟ୍ୟୁବରେ ଲୋଗୋ ଅଛି। ତ ମେ ବି ମୁଁ ଜାଣିନି, ସେଇଟା ଫ୍ରେଣ୍ଡସିପ୍ ଡେ ଥିଲା। ତ ସେ ସେଇଦିନ ବହୁତ ଖରାପ ୱାର୍ଡ଼ରେ କରି ମୋତେ ଗାଳି କରିଲେ। ମାନେ ହଠାତ୍ ଆସି କହିଲେ, "ତୁ ମରୁନୁ।" ମୁଁ କହିଲି ସେମିତି କହିଦେଲି, ମୁଁ ସର୍ଟ ଫର୍ମ କଲି ସେମିତି। ତ ତାପରେ ସିଏ ତାଙ୍କର ଲାଙ୍ଗୁଏଜ୍ ଷ୍ଟାର୍ଟ କଲେ, "ତୁ ମୂର୍ଖ, ତୁ ସେମିତି ହିଁ ଛଡ଼ା ଆଉ କିଛି କହିପାରିବୁନି, ସେଥିପାଇଁ ସେମିତି ହିଁ କହିଛୁ।" ତ ମୁଁ କହିଲି ଠିକ୍ ଅଛି। ମୁଁ କହିଲି ହଁ ଠିକ୍ ଅଛି, ମୁଁ ଶିଖିନାହିଁ, ତମେ ଆସିକି ମୋତେ ଶିଖେଇଦିଅ। ମୁଁ ତମେ କହୁଛି। ତ ତାପରେ ସିଏ ୱାର୍ଡ଼ ଉପରେ ୱାର୍ଡ଼ ଲେଖିଗଲେ, ଯେଉଁଟାକି ମାନେ ସାୟଦ ମୁଁ ସ୍କ୍ରିନସଟ୍ ନେଇଥାନ୍ତି ତ ଦେଖେଇଥାନ୍ତି କେଉଁ ଭାବରେ ଲେଖିଛନ୍ତି। ତ ମୁଁ ସେଇ କଥା କହିଲି। ତ ହଁ, ଗାଳି ଦେଇ ସାରିଲା ପରେ ମୁଁ ବି ତାଙ୍କୁ ରିପିଟ୍ କରିଲି, କିନ୍ତୁ ମୁଁ ଭଦ୍ରାମି ସହ କରୁଥିଲି, ସିଏ ଅଭଦ୍ରାମି କରୁଥିଲେ। ତାପରେ ମୁଁ ତାଙ୍କୁ ଗୋଟେ ଲେଖିଥାନ୍ତି ଯେ ଏତେ ସବୁ ଅଭଦ୍ରାମି କରିବାର ମାନେ କ'ଣ? ମୁଁ ତ ତମକୁ କିଛି କରିନାହିଁ, ତମ ଫ୍ୟାମିଲି ଥିବେ, ତମ ଫ୍ୟାମିଲିର ଏସବୁ ସଂସ୍କାର ବୋଧେ ସାୟଦ ମିଳିଛି। ତ ମୁଁ ଏଇଟା ବି ଲେଖିଥାନ୍ତି। ତ ମୋ ପାଖରେ ମେସେଜ୍ ସେଣ୍ଡ ହିଁ ହେଲାନି, ଯେଉଁ ମାନେ କମେଣ୍ଟଟା ଲେଖିଲେ ସେଣ୍ଡ ହେଲା, ରିପ୍ଲାଏ ଦେବାଟା। ତାପରେ ଦେଖିଲା ବେଳକୁ ସେ ସବୁ ଡିଲିଟ୍ କରିଦେଇଛି। ଯଦି ସାହସ ଥିଲା ତାହେଲେ ଫୁଲ୍ କମେଣ୍ଟଟା ରଖିଥାନ୍ତେ, ଲୋକମାନେ ଦେଖନ୍ତୁ ତମେ କ'ଣ, ତମ ମାନେ ତମେ ଭାବନି ଯେ ଲୁଚେଇକି ରଖିକି କମେଣ୍ଟ କରିଦେବା ଆଉ କିଏ ଦେଖିପାରିବେନି। ଲୁଚେଇକି କମେଣ୍ଟ କରିଦେବା ସହଜ, କିନ୍ତୁ ମାନେ ଯେଉଁ ଗାଳିଟା ପଡ଼ିବ କି ଲୋକମାନେ ତମକୁ ଖରାପ ଭାବିବେ, ସେଇଟା ତ ତମର ରିଏଲ୍ ଥାଏ ନା। ତ ତେଣୁ ସେଇ ଭାବରେ ଆପଣମାନେ କାହାକୁ କିଛି ଗୋଟେ ଗାଳି ଦେବା ଆଗରୁ ଆଟଲିଷ୍ଟ ଥରେ ମିରରରେ ଯାଇକି ଦେଖନ୍ତୁ। ମୋତେ ଏସବୁ ଗାଳି ପଡ଼ିବନି, କାରଣ ମୁଁ କ'ଣ ମୁଁ ଜାଣିଛି। ଏସବୁ ଗାଳି ଉଲ୍ଟି ତମ ଉପରେ ହିଁ ପଡ଼ିବ। ତେଣୁ ଲାଷ୍ଟକୁ ଡରିକି ସେ ସବୁ ଡିଲିଟ୍ କରିଦେଲେ, ମୋତେ ଡିଲିଟ୍ କରିବାକୁ ପଡ଼ିଲାନି। ତ ମୁଁ ସେଇଠି ଚିନ୍ତା କଲି, କାହିଁକି ଏସବୁ କ'ଣ ପାଇଁ? ଯଦି କହୁଛ ସାହସର ସହ କର, ଯଦି ନାହିଁ ତାହେଲେ ନ କର। ଏମିତି ଦୁଇ ଚାରି ପଦ ଗାଳି ଦେଇକି ଲୁଚିକି ପଳେଇବାର ମାନେ କ'ଣ? ତ ସେଇ ହେଲା କଥା। ତ ଠିକ୍ ଅଛି, ମୁଁ ଚେଷ୍ଟା କରିବି ଆଜିର ବ୍ଲଗ୍ ଖତମ କରିବା ଆଗରୁ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କିଛି ମେକଅପ୍ ଟିପ୍ସ ଦେବି। वैसे ତ ସରି, ଏମିତିରେ ତ 1 ବାଜିଗଲାଣି, ମୁଁ ଅଲରେଡ଼ି ଖାଇବା ସବୁ ସରିଗଲାଣି, କିନ୍ତୁ ବାକି ବହୁତ ସାରା କାମ ଅଛି, ଯେଉଁଟାକି ଏବେ ଯିବି ଖତମ କରିବି। ଖତମ କରିସାରିଲା ପରେ ଚିନ୍ତା କରିବି, ଯଦି ଆଜି ମୁଁ ମେକଅପ୍ଟା ବନେଇ ପାରିଲି ତ ସାୟଦ ମୁଁ ସନ୍ଧ୍ୟାବେଳେ ଆଜି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ଏଇ ଭିଡ଼ିଓଟା ପଡ଼ିବ କାଲିକି। ଚାଲନ୍ତୁ, ମୁଁ ଆଜି ଖତମ କରିକି ଆସେ। ବାଇ ଦ we, ମୁଁ ଆଜି ସିମ୍ପଲ୍ ଲୁକ୍ରେ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ବେଶୀ ମୁଁ କିଛି ଲଗେଇ ନାହିଁ, ଓକେ। ହଁ, ଟିକେ ଫଟୋ ଉଠାଇବା ପାଇଁ ମୁଁ ଲିପଷ୍ଟିକ୍ ଲଗେଇଛି, ନହେଲେ ନର୍ମାଲି ମୁଁ ସେମିତି ଫେସ୍ ରଖିଛି। କେବଳ ଫେସ୍ ୱାଶ୍ଟା କରିଛି ଆଉ ଫେସ୍ କ୍ରିମ୍ ଲଗେଇଛି, ଯେଉଁଟାକି ଗୁଡ୍ ଭାଇବ୍ସର। ତ ଚାଲନ୍ତୁ, ମୁଁ ଏବେ ଖତମ କରି ଆସେ। ତ ଏବେ ମୁଁ ଆପଣମାନଙ୍କ ପାଖକୁ ଯେଉଁ ଜିନିଷ ଦେଖାଉଛି, ସେଇଟା ଆପଣମାନେ ଥରେ ଦେଖିକି କୁହନ୍ତୁ କ'ଣ ସେଇ ଜିନିଷଟା। ଅବଭିୟସଲି ଆପଣମାନେ ଜାଣିପାରିବେନି। ମୁଁ କ'ଣ ସେମିତି ଦେଖେଇଦେଲେ ଆପଣ କେମିତି ଜାଣିବେ ନା କ'ଣ? ତ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତ ସେଇ ସମୟରେ ଆମର ଏପଟେ ତାଳ ପିଠା ବହୁତ ହୁଏ। ଏଇଟାକୁ ଆମର ତାଳ ବଡ଼ା କୁହନ୍ତି। ମୁଁ ଏଠି ଗୋଟେ ଫ୍ରେଣ୍ଡଙ୍କ ସହିତ କଥା ହେଲି, ସିଏ କହିଲେ ଆମର ଏପଟେ ହୁଏନି, ସେଇଟା ଖୋର୍ଦ୍ଧା ସାଇଡ଼୍ରେ କୁହନ୍ତି, ଆମର ତାଳର କିଛି ପିଠା ହୁଏନି। ବଟ୍ ଆମର ଏପଟେ ବାଲେଶ୍ୱରିଆ ଆଉ ଯୁଆଡ଼େ ଯୁଆଡ଼େ ହେଉଥିବ, ମୁଁ ଜାଣିଛି କେତେ ଆଡ଼େ ହେଉଛି, ଅବଶ୍ୟ ମୁଁ ଜାଣିନି, କିନ୍ତୁ ମୁଁ ଭାବି ସମସ୍ତଙ୍କ ଏରିଆରେ ହେଉଛି ବୋଲି। ବଟ୍ ମୁଁ ଯେତେବେଳେ ଆଜି ଗୋଟେ ଫ୍ରେଣ୍ଡ ସହିତ କଥା ହେଲି, ସେ କହିଲେ ତାଙ୍କ ଏରିଆରେ ହୁଏ ନାହିଁ ତାଳ ପିଠା। ତ ତାପରେ ମୁଁ ଜାଣିଲି ବହୁତ ଜାଗାରେ ହୁଏ ଆଉ ବହୁତ ଜାଗାରେ ହୁଏନି। ତ ଆପଣମାନଙ୍କ ଏରିଆରେ ହୁଏ କି ନାହିଁ, ମୋତେ ନିହାତି କମେଣ୍ଟ କରି କୁହନ୍ତୁ, ତାକି ମୁଁ ବି ତ ଜାଣେ କେଉଁ କେଉଁ ଏରିଆରେ ତାଳ ପିଠା ହୁଏ। ତ ଏଇଟା ଆମର ତାଳରେ ହେଉଛି। ତାଳରେ ଆମର ବହୁତ ସାରା ପିଠା ହୁଏ। ତାଳ ଚକୁଳି, ତାଳରେ ବଡ଼ା, ତାଳରେ ଆହୁରି ଗୋଟେ ଅଛି, ସେଇଟା ମୁଁ ଭୁଲି ଯାଉଛି ସେ ନାମ। ଆହୁରି ଗୋଟେ ବି ଅଛି, ତା ନାମ ଭୁଲି ଯାଉଛି। ମୁଁ ପଚାରିକି ପଛରେ କହିବି, ଯଦି ହେବ ଯଦି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ନା ମୁଁ ତାଳ ବଡ଼ାକୁ ଏବେ ଛାଣୁଛି। ଆକୁ କେମିତି କଲି କି ପ୍ରଥମେ ନା ତାଳ ମା ତାକୁ କାଟି ଦେଇଥିଲେ, ତାପରେ ଚାଉଳ ଚୁନା କରିଥିଲେ, ତାକୁ ଗୋଳେଇକି ରଖିଦେଇଥିଲେ। 2-3 ଘଣ୍ଟା ପରେ ନଡ଼ିଆ ଓ ଚିନିକୁ ଗୋଳେଇକି ରଖିଦେଲେ, ତ ସେଇଟା ବର୍କିଗଲା। ବର୍କିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଛଣାଯିବ। ଆକୁ ବେଶୀ ସମୟ ଟାଇମ୍ ରଖିଲେ ଖଟା ହେଇଯିବ, ଖରାପ ହେଇଯିବ। ତ ସେଥିପାଇଁ ଏବେ ମୁଁ ଗରମ ଗରମ ଛାଣୁଛି। ଆଉ ଏବେ ଟାଇମ୍ ହେଇଛି 2ଟା ପାଖାପାଖି, ମାନେ ମୁଁ 1:45 ପାଖାପାଖିରେ ଛାଣିବାକୁ ବସିଲି। ତ ଏବେ ତ ପ୍ରାୟ 2ଟା ପାଖାପାଖି ହେଇଯିବ। ତ ମୁଁ ଏବେ ଆପଣମାନଙ୍କ ପାଖରେ ଦେଖାଉଛି ଆଉ ତ କେମିତି ଛଣା ହେଉଛି। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ମୋର ସବୁଠୁ ତାଳ ପିଠା ଭିତରେ ଏଇଟା ହେଉଛି ଫେଭରେଟ୍। ଆଉ ଛାଣି ସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଟାଇମ୍ ପକେଇଛି, ବୁଝିଲେ ତ, ସେଥିପାଇଁ ଅଳ୍ପ ଦେଖାଉଛି। ତ ମୁଁ ଆପଣମାନଙ୍କ ବାସ୍ ଲୁକ୍ଟା ଦେଖେଇ ଦେଉଛି। ତ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ହୁଏ, ଛୋଟ ଛୋଟ ହୁଏ ବଡ଼ା ଭଳିଆ। ତ ଆକୁ ଆମେ ତାଳ ବଡ଼ା ହିଁ କୁହାଯାଏ। ଏଥିରେ ନା ପାନ ମଧୁରୀ ବି ପଡ଼େ, ଆଉ ପାନ ମଧୁରୀ ପଡ଼ିଲେ ବି ଭଲ ଲାଗେ, ବଟ୍ ମୋତେ ଭଲ ଲାଗେନି। ମା ଯେତେବେଳେ କହିଲେ, ମୁଁ କହିଲି ନା ନା, ତୁମେ ପକାଅନି। ଆଉ ତ ଏବେ ଦେଖିପାରୁଥିବେ, ଏବେ ମୁଁ ଛାଣୁଛି। ଆଉ ତ ପୁରାଟା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସତରେ ବହୁତ ଟେଷ୍ଟ ଲାଗେ। ଆଉ ତାଳରେ ବହୁତ ସାରା ବି ପିଠା ହୁଏ। ଆଉ ହଁ, ମା ନା ଏଣ୍ଡୁରି ପିଠା ଭଳିଆ କରିଛନ୍ତି ତାଳକୁ।
ମା ତାଙ୍କୁ କରିଛନ୍ତି,
ଟିକେ ବଳିଗଲା, ମୁଁ କରିନି ଏଇଟା, କିନ୍ତୁ ମୁଁ ନିଜେ କରିଛି। ବାକି ଆଉ ମା ପିଠା କରିଛନ୍ତି ଏଣ୍ଡୁରି ପିଠା, ଆଉ ସେଇଟା ମୋତେ ଭଲ ଲାଗେନି, କିନ୍ତୁ ମୋତେ ତାଳ ଭିତରେ ଏଇ ଜିନିଷଟା ବହୁତ ଭଲ ଲାଗେ। ତ ଆଜି ନା କାମ ବି ବହୁତ ସାରା ପଡ଼ିଗଲା। ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଆପଣମାନଙ୍କୁ ମେକଅପ୍ ଦେଖିବି, କିନ୍ତୁ ମୁଁ ଦେଖେଇ ପାରିବିନି। ଆଉ ତ ସରି। ତ ମୁଁ ନେକ୍ସଟ ଟାଇମ୍ ନିହାତି ଆପଣମାନଙ୍କ ପାଖରେ ମେକଅପ୍ ସେୟାର କରିବି। ତ ଏବେ ମୋର ଛଣାଛଣି ମୁଁ ବହୁତ ଜଲ୍ଦି ଖତମ କରିଦେବି। ଆଉ ଏତିକି ହେଉଛି, ପୁରା ହାଣ୍ଡିର ହାଣ୍ଡି ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି। ଆଉ ପିଠା ମୁଁ ଆପଣମାନଙ୍କୁ ଦେଖାଉଛି। ତ କେମିତି ଲାଗିଲା ଆଜିର ବ୍ଲଗ୍, କମେଣ୍ଟ କରି କୁହନ୍ତୁ। ଆଉ ମୋ ପିଠାର ଲୁକ୍ଟା ବି କହିବେ, ବୁଝିଲେ କି? ମୁଁ ବହୁତ କଷ୍ଟରେ କରିଛି ଆଜ୍ଞା।